ପେନସନ ଆମର ଦାବି, ଚାକିରି ସର୍ତ୍ତାବଳୀ ଆମର ଦାବି, ଚାକିରି ସର୍ତ୍ତାବଳୀ ଦେବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ମାନି ନିଅ। ବର୍ଷା ଖରାକୁ ଖାତିର ନକରି ଶିକ୍ଷକ କାହିଁକି ରାଜରାସ୍ତାରେ ଜବାବ ଦିଅ। ଶିକ୍ଷକ କାହିଁକି ରାଜରାସ୍ତାରେ ବିଦ୍ୟାଳୟ ଛାଡ଼ି, ନବୀନ ସରକାର ଜବାବ ଦିଅ। ନବୀନ ସରକାର ଥରେ ଦେଖି ନିଅ, ଶିକ୍ଷକ କାହିଁକି ରାଜରାସ୍ତାରେ ଜବାବ ଦିଅ। 2 ଦିନ ହେଲାଣି ରାଜରାସ୍ତାରେ ଶିକ୍ଷକ କଣ ପାଇଁ, ନବୀନ ସରକାର ଜବାବ ଦିଅ। 5T ନାଁରେ ରଙ୍ଗ ବୋଳିବା ଚଳିବ ନାହିଁ। ବିଦ୍ୟାଳୟରେ ଶିକ୍ଷକ ନାହିଁ, 5T କଣ ପାଇଁ? ଶିକ୍ଷକ ପାଇଁ ପେନସନ ନାହିଁ, ତେବେ 5T କଣ ପାଇଁ? ଶିକ୍ଷକ ପାଇଁ ପେନସନ ନାହିଁ, ମନ୍ତ୍ରୀ ଏମଏଲଏ ପେନସନ ନେଉଛ କଣ ପାଇଁ? ଶିକ୍ଷକ ପାଇଁ ପେନସନ ନାହିଁ, ମନ୍ତ୍ରୀ ଏମଏଲଏ ପେନସନ ନେଉଛ କଣ ପାଇଁ? ଇନକ୍ଲାବ ଜିନ୍ଦାବାଦ, ଓଷ୍ଟା ଜିନ୍ଦାବାଦ। ଓଷ୍ଟାର ପତାକା ତଳେ ଶିକ୍ଷକ ଭାଇ ଏକ ହୁଅ। ଶିକ୍ଷା ଶିକ୍ଷକ ନିମନ୍ତେ ଓଡ଼ିଶାର ଶିକ୍ଷକ ଭାଇ ଏକ ହୁଅ। ଓଷ୍ଟାର ପତାକା ତଳେ ଶିକ୍ଷକ ଭାଇ ଏକ ହୁଅ। ପେନସନ ପାଇଁ ଶିକ୍ଷକ ଭାଇ ଏକ ହୁଅ। ଅନୁଦାନ ପାଇଁ ଶିକ୍ଷକ ଭାଇ ଏକ ହୁଅ। ସପ୍ତମ ବେତନ କମିଶନ ଲାଗୁ ପାଇଁ ଶିକ୍ଷକ ଭାଇ ଏକ ହୁଅ। ସମସ୍ତ ଦରମାର ସମୀକରଣ ପାଇଁ ଶିକ୍ଷକ ଭାଇ ଏକ ହୁଅ। ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ମାନି ନିଅ। ଓଷ୍ଟା ଜିନ୍ଦାବାଦ। ଓଷ୍ଟାର ପତାକା ତଳେ ଶିକ୍ଷକ ଭାଇ ଏକ ହୁଅ। ଶିକ୍ଷା ଶିକ୍ଷକ ନିମନ୍ତେ ଲଢ଼ିବା ଆମେ ଏକ ହେବ। ଶିକ୍ଷା ଶିକ୍ଷକ ନିମନ୍ତେ ଲଢ଼ିବା ଆମେ ଏକ ହେବ। ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ମାନି ନିଅ। ବର୍ଷା ଖରାରେ କଣ ପାଇଁ ଶିକ୍ଷକ ଭାଇ ରାଜରାସ୍ତାରେ, ନବୀନ ସରକାର ଜବାବ ଦିଅ। ଘୋର ବର୍ଷାରେ ଶିକ୍ଷକ କାହିଁକି ପ୍ରତିବାଦ କରୁଛି, ନବୀନ ସରକାର ଜବାବ ଦିଅ। ଆମ ବିଦ୍ୟାଳୟକୁ ଅନୁଦାନ ନଦେଲେ ତମକୁ ଆମେ ଗ୍ରାମାଞ୍ଚଳକୁ ଛାଡ଼ିବୁ ନାହିଁ। ଆମ ବିଦ୍ୟାଳୟର ଶିକ୍ଷକଙ୍କୁ ପେନସନ ନଦେଲେ ତମକୁ ଆମେ ଗ୍ରାମାଞ୍ଚଳକୁ ଛାଡ଼ିବୁ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ମାନି ନିଅ। ବାରମ୍ବାର ପ୍ରତାରଣା କରିବା ଚଳିବ ନାହିଁ। ବାରମ୍ବାର ପ୍ରତିଶ୍ରୁତି ଦେବା ଚଳିବ ନାହିଁ। ପ୍ରତିଶ୍ରୁତି ପ୍ରତାରଣା ବନ୍ଦ କର। ପ୍ରତିଶ୍ରୁତି ପ୍ରତାରଣା ବନ୍ଦ କର। ଆମର ଦାବି ନ୍ୟାଯ୍ୟ ଦାବି, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ମାନି ନିଅ। ଏ ମାନି ନ ନେଲେ ଆଗାମୀ ଦିନରେ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ, ସ୍କୁଲ କଲେଜରେ ଲଢ଼େଇ ହେବ, ଅଫିସ ଦପ୍ତରରେ ଲଢ଼େଇ ହେବ, ଗ୍ରାମାଞ୍ଚଳ ଭୋଟ ବାକ୍ସରେ ଲଢ଼େଇ ହେବ, ଗ୍ରାମାଞ୍ଚଳ ଭୋଟ ବାକ୍ସରେ ଲଢ଼େଇ ହେବ। ଇନକଲାବ ଜିନ୍ଦାବାଦ, ଓଷ୍ଟା ଜିନ୍ଦାବାଦ। ଅଦ୍ୟାବଧି ଯୋଗ୍ୟ ସମସ୍ତ ସ୍କୁଲକୁ ଅନୁଦାନ ଆମର ଦାବି।
ଏଇଟା କ'ଣ ଦେଖିବି?
ଅଦ୍ୟାବଧି ଯୋଗ୍ୟ ସମସ୍ତ ସ୍କୁଲକୁ ଅନୁଦାନ ଆମର ଦାବି। ବିଦ୍ୟାଳୟର 224, 399 ସ୍କୁଲକୁ ସପ୍ତମ ବେତନ ଦେବା ଆମର ଦାବି। 2800 ଗ୍ରେଡ ପରେ ଅସଙ୍ଗତି ଦୂରୀକରଣ ଆମର ଦାବି।
ଚାଲୁଛି 1500, 1400, 1400।
2800 ଗ୍ରେଡ ପରେ ଅସଙ୍ଗତି ଦୂରୀକରଣ ଆମର ଦାବି। ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କୁ 10 ଗ୍ରେଡ ସ୍କେଲ ଦେବା ଆମର ଦାବି। ଏମଏ ପାସ୍ କରୁଥିବା ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କୁ 10 ଗ୍ରେଡ ସ୍କେଲ ଦେବା ଆମର ଦାବି। 2400 ହାଇସ୍କୁଲକୁ ପୁନର୍ଜୀବନ ରିଟାୟାର୍ଡ କରୁଛନ୍ତି, ତାଙ୍କୁ ପେନସନ ଦେବା ଆମର ଦାବି। ନ୍ୟାଯ୍ୟ ଦାବି ଆଉ ଅନୁଦାନ ଦେବା ଆମର ଦାବି।